Good morning everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି
What?
ହାଏ କରିଦିଅ ସମସ୍ତଙ୍କୁ। ଖରାଦିନ ତ, ସେଥିପାଇଁ ତାକୁ ଟିକେ ବାନିଆନ ପିନ୍ଧେଇ ଦେଇଛି। ହଁ, ନାନୀ ବୁଲ ଯାଇଛି, ନାନୀ ସ୍କୁଲ ଯାଇଛି। ଦୋହା ସ୍କୁଲ ପଳେଇଛି। ମୋର ରୋଷେଇ ବି ସରିଗଲାଣି। ଆଜି ଭାତ, ଚଣା ଡାଲି, ମାନେ ମଟର ଚଣା ଆଉ ଆଳୁର ଝୋଳ କରିଦେଇଛି। ଆଉ ଯେଉଁ ପଣସ କଠା ଥିଲା, ତାକୁ ଚିପ୍ସ କରିବା ପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଛି। କେବଳ ଖାଇଲା ଟାଇମ୍ରେ ହିଁ କରିବି। ଟିକେ ଦେଖେଇ ଦେଉଛି। ଭାତ ହେଇଗଲାଣି, ଦେଖନ୍ତୁ, ମଟର ଆଳୁ ଝୋଳ। ଖାଇଲା ଟାଇମ୍ରେ ଖାଲି ଚିପ୍ସ କରିବି। କ୍ରିମ୍ ଖାଇକି ଖାଇ ରଖିଦେଉଛୁ ବାବୁ। ବିସ୍କୁଟ ପୁରା ଖାଆନ୍ତି ନା? ଦେଖନ୍ତୁ, ସବୁଥର କ୍ରିମ୍ ଗୁଡ଼ାକ ଚାଟିଦେଲା, ରଖିଦେଲା। ହଁ, କ୍ରିମ୍ ନାହିଁ, ପୁରା ବିସ୍କୁଟ ଖାଅ, ପୁରା ବିସ୍କୁଟ ଖାଅ। ଖାଲି କ୍ରିମ୍ କ'ଣ ଖାଆନ୍ତି? ଭଲ ଲାଗିବନି। ହଁ, ନେ ନେ, ସେ ସବୁ କ୍ରିମ୍ ଚାଟିକି ରଖିଦେଲା ଲୋ ମା। ଚା ଟିକେ ବସେଇବା ସାଇଡ଼ରେ। ଚା ପତି ପକେଇଦେବା ଆଉ ଟିକେ ଚିନି ବି ପକେଇଦେବା। ତାପରେ ସ୍ଲୋ ଟିକେ କରିଦେବା।
ମୋର ସପିଂ ହଲ୍ରେ ଯେଉଁ ମୁଁ ଲ୍ୟାମ୍ପ ଦେଖାଉଥିଲି, ସେଇଟାକୁ ଫାଇନାଲି ଲଗା ହେଇଯାଉଛି। ଡାଇମଣ୍ଡ ସେପ୍ର ଯେଉଁ ହ୍ୟାଙ୍ଗିଂ ଲ୍ୟାମ୍ପଟା ଅଣା ହେଇଥିଲା, ସେଇଟା ପ୍ରଥମେ ପାସେଜ ୱେର ଉପରେ ଲଗାଇବା ପାଇଁ ଆମେ ଟ୍ରାଏ କରେଇଲୁ, ବଟ୍ ସେଇଟା ଟିକେ ନା ତଳକୁ ଝୁଲିଲା ଭଳିଆ ଲାଗୁଥିଲା। ଯଦି ଜଣେ ଆସିବ, ଏଣ୍ଟ୍ରି କରିବ, ତାହେଲେ ତା ମୁଣ୍ଡରେ ବାଜିବାର ଚାନ୍ସେସ୍ ଥିଲା। ତେଣୁକରି ଆମେ ସେଇଠି ନ ଲଗେଇ କରି ପୁଣି ବେଡ଼ରୁମ୍କୁ ସିଫ୍ଟ କରିଦେଲୁ। ବେଡ଼ରୁମ୍ରେ ବି ବହୁତ ହି ସୁନ୍ଦର ଲାଗିଲା।
ଏଇଟା 4ଟା 5ଟା ଏମିତି ଟାଇମ୍ରେ, ସେତେବେଳେ ଆମେ ଟିକେ ବାହାରକୁ ଯାଇଥିଲୁ କିଛି ପ୍ଲାଣ୍ଟସ୍ ଆଣିବା ପାଇଁ।
ତ ସେଇ ପାଖରେ ବହୁତ ଗୁଡ଼ାକ ସେରାମିକ୍ ପ୍ଲାଣ୍ଟର୍ସ ମଧ୍ୟ ଥିଲା। ଦେଖନ୍ତୁ, ଏଇଟା ଗୋଟେ ପମ୍ପକିନ୍ ଷ୍ଟାଇଲର ପ୍ଲାଣ୍ଟର୍ସ, ଏତେ ସୁନ୍ଦର ଦେଖାହେଉଥିଲା ଯେ କୁହନ୍ତୁନି। ତାପରେ ଆମେ କିଛି କିଛି ପ୍ଲାଣ୍ଟସ୍ ଧରିକିନା ଆସିଥିଲୁ। ତ ରାତି ହେଇଯାଇଥିଲାଣି। ଯେଉଁଠି ଆମେ ପାର୍କିଂ କରିଥିଲୁ, ସେଇ ପାଖରେ ଦେଖନ୍ତୁ, କରାଟେ କ୍ଲାସ୍ ମଧ୍ୟ ବି ଚାଲିଥିଲା।
ପାର୍କିଂ ଚାଲିଛି ଗାଡ଼ି। ପୁରା ଆଜି ଦେଖନ୍ତୁ, ଦୁଇଟା ଚୁଟି। ବାବୁ, ଦେଖେଇ ଦେ ତ ସମସ୍ତଙ୍କୁ ତମର ଚୁଟି। ନମ କରିଦେ ଧନ, ମୁଣ୍ଡିଆ ମାରିଦେ, ନମ କରିଦେ। ଏଇଟା ଏଇଠି ଗଦିରେ ମୁଣ୍ଡିଆ ମାରିଦେ। ଦେଖ, ନାନୀ କରୁଛ। ହଁ, ତାପରେ ବି ଶୋଇପଡ଼ ଟିକେ ଟିକେ। ମୋର ଟୁଆଁ ଟୁଇଁ ଟୁଆଁ ଟୁଇଁ। ଦୋହା ଆଣ୍ଡ ଦେଖନ୍ତୁ, ଏଇଟା ନେଇକି ଟିକେ ଖରା ବାଜିବ ବୋଲିକି ରଖା ହେଇଥିଲା ସେ ଇନଡୋର୍ ପ୍ଲାଣ୍ଟଟା। ମୋ ପୁଅ ଯେ ସବୁର ପତ୍ର ଛିଣ୍ଡେଇକି ଫୋପାଡ଼ି ଦେଲା। କାଲି ସବୁ ଯେଉଁ ଅଣା ହେଇଥିଲା, ଆଜି ସେସବୁକୁ ମୁଁ ସେଟ୍ କରିବି। ତ ଏଇଟା ଦେଖନ୍ତୁ, କ'ଣ କହିବ ପିଲାକୁ।
ମୋ ପାଖରେ ଯେଉଁ ବୁଦ୍ଧାଙ୍କର ପ୍ଲାଣ୍ଟର ଥିଲା, ସେଥିରେ ମୁଁ ପାମ୍ ଟ୍ରି ଲଗେଇବି ବୋଲି ଭାବିଲି, ବଟ୍ ସେ ଭିତରକୁ ପଶୁନଥିଲା। ତ ଅଧା ମାଟି ମୁଁ ଯେଉଁଟା ଆଗରୁ ଥିଲା, ସେଇଟା ବାହାର କରିଦେଇଥିଲି। ପ୍ଲସ୍ ମୁଁ ଯେଉଁ ପ୍ଲାଣ୍ଟସରେ, ମାନେ ପାମ୍ ଟ୍ରିରେ ଯେଉଁଟା ଲାଗିଥିଲା, ସେଇ ମାଟି ଗୁଡ଼ାକ ମଧ୍ୟ ବି ବାହାର କଲି ଚାରିପଟରୁ ଭିତରେ ପଶାଇବା ପାଇଁ। ତାପରେ କିଛି ଖାଦ ମୁଁ ଦେଇଦେଲି। ମୁଁ ଖାଦ ବି ଆଣିଥିଲି, ପ୍ଲସ୍ ମାଟି ମଧ୍ୟ ବି ଆଣିଥିଲି। ତ ଖାଦ ପ୍ରଥମେ ଟିକେ ଟିକେ ଚାରିପଟେ ଦେଇଦେଲି ଆଉ ତାପରେ ମାଟି ମଧ୍ୟ ବି ଏକ୍ସଟ୍ରା ଦେଇଦେଲି।
କେଜାଣି କାହିଁକି ପାମ୍ ଟ୍ରି ଗୋଟେ ଥର ଲାଷ୍ଟ ଟାଇମ୍ ମୁଁ ଆଣିଥିଲି ଯେଉଁଟା, ସେଇଟା ବଞ୍ଚିଲାନି, ମାନେ ଶୁଖିଗଲା ଧୀରେ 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 ସେମିତିଆ। ଏଇଟା ବି ଆଣିଛି, କହୁଥିଲେ କିନ୍ତୁ ବାପି ଶୁଖିଯିବ, ଦେଖିକରି ଏଇଟା ଆଣ, ନହେଲେ ଆଉ କେଉଁଟା ନେବା କି, ଏମିତି ସବୁ କହୁଥିଲେ। ବଟ୍ ପାମ୍ ଟ୍ରି ଟିକେ ଭଲ ଲାଗେ ନା ଆଣିବା ପାଇଁ। ତେଣୁକରି ମୁଁ ଭାବିଲି ଦେଖେ, ଟ୍ରାଏ କରିବି ଏଥର ସ୍ପ୍ରେ ରେଗୁଲାର ଦେଇକରି କି ସର୍ଚ୍ଚ କରିବି କେମିତି ନେଟ୍ରୁ କେମିତି କ'ଣ ତାକୁ କେୟାର ନିଆଯାଏ, କରିକି କରିବି ଭାବୁଛି। ଦେଖିବା ବଞ୍ଚିବ କି ନାହିଁ। ଭୁର୍ସୁଙ୍ଗା ପତ୍ର ମଧ୍ୟ ବି ଗୋଟେ ଗଛ ଆଣିଦେଲି, କାହିଁକିନା ସେଇଟା ତ ଜାଣିଛନ୍ତି ରେଗୁଲାର ଦରକାର ପଡ଼େନି, କିନ୍ତୁ କେଉଁଦିନ ଯଦି ଖଟା ଜିନିଷ ବନା ହେଲା କି ସାମ୍ବାର ହେଇଗଲା, ଉପମା ହେଇଗଲା, ଏସବୁରେ ଦରକାର ପଡ଼େ। ତେଣୁକରି ଗୋଟେ ମୁଁ ଆଣିଦେଲି। ଆଉ ହଠାତ୍ ଦରକାର ପଡ଼ିଲା ବେଳକୁ ମାର୍କେଟ ଯାଅ, ପୁଣି ଆଣ, ସେଥିପାଇଁ ସୁବିଧା ହେବ ବୋଲି। ଆଉ ମନି ପ୍ଲାଣ୍ଟଟାକୁ ଏଣ୍ଟ୍ରାନ୍ସରେ ରଖିଦେଇଥିଲି। ବାକି ଯେଉଁ ପାମ୍ ଟ୍ରିଟାକୁ ଏଇ ବାଲକୋନିର ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ଗୋଟେ ସାଇଡ଼୍ରେ ତ ଅଲରେଡ଼ି ଯେଉଁ ମୁଁ ଫ୍ଲିପକାର୍ଟରୁ କିଣିଥିଲି, ସେଇ ପ୍ଲାଣ୍ଟ ରଖିଥିଲି। ସବୁଗୁଡ଼ାକ ଟିକେ ଟିକେ ମାଟି ଭଳିଆ ଲାଗିଯାଇଥିଲା, ତ ମୁଁ ସବୁ ପୋଛା ପୋଛି କରିଦେଇକରି ବାଲକୋନିରେ ବି ଦେଖନ୍ତୁ ପୋଛି ଦେଇକରି ସବୁ ରଖିଦେଉଛି ସାଇଜ୍ରେ।
ନର୍ସରୀରୁ ପଥର ଗୁଡ଼ାକ ମଧ୍ୟ ବି କିଣିକିରି ଆଣି ଦେଇଥିଲୁ, ତ ସେଇ ପେଟାଲ୍ସ ଗୁଡ଼ାକ ମଧ୍ୟ ବି ଏଥିରେ ମୁଁ ସଜେଇ କରି ରଖିଦେଉଛି। ଭଲ ଲାଗିବ ନା ସାମ୍ନା, ଯେହେତୁ ଘର ଭିତରେ ରହୁଛି, ତ ମାଟି ମାଟି ଲାଗିଲେ ଭଲ ଲାଗିବନି। ତେଣୁକରି ପଥର ଗୁଡ଼ାକ ସଜାଡ଼ିକିରି ତା ଉପରେ ରଖିଦେଲି। ଆଉ କିଛି ରଙ୍ଗ ବିରଙ୍ଗୀର ବି ଛୋଟ ଛୋଟ ପେଟାଲ୍ସ ଗୁଡ଼ାକ ଆଣିଥିଲି, ସେସବୁ ମଧ୍ୟ ବି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକରେ ରଖିଦେଲି।
ଆହୁରି ବି ବହୁତ ଗୁଡ଼ାକ ପ୍ଲାଣ୍ଟସ୍ ଆଣିବାର ପ୍ଲାନିଂରେ ଅଛି, ପ୍ଲାଣ୍ଟର କିଣିବାର ବି ପ୍ଲାନିଂରେ ଅଛି। ବଟ୍ ସେଦିନ ରାତି ହେଇଯାଇଥିଲାଣି, ତ ଆଉ ବିଶେଷ କରି ଆମେ ବେଶୀ କିଣିନଥିଲୁ। ଅଲଗା କାମ ବି ଥିଲା, ତ ସେଇଟା ବି ସାରିକି ଘରକୁ ଆସିବାର ଥିଲା। ତେଣୁକରି ଆମେ କିଛି କିଛି ହିଁ ଆଣିଦେଇକରି ଆସିଥିଲୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା। ପରେ ପୁଣି ଥରେ ଯାଇକରି ବାଲକନି ପାଇଁ ପୁରା ଆମେ କିଣିକରି ଆଣିବୁ। ସବୁ ଗଛ ଗୁଡ଼ାକ ହିଁ ଲଗେଇଦେଲି ଆଉ ସବୁ ଗୁଡ଼ାକ ସଫା କରିଦେଇକରି ଗୋଟେଠି ରଖିକିରି ସବୁ ଡଷ୍ଟବିନ୍ରେ ମଧ୍ୟ ବି ପକାଇ ଦେଇଥିଲି ଆଉ ଧୋଇ ଦେଇଥିଲି ବାଲକନି। କିନ୍ତୁ ତୁଳସୀ ଗଛକୁ ମୁଁ ଲଗେଇ ନଥିଲି, କାହିଁକିନା ମୁଁ ଗାଧେଇ ନଥିଲି ସେଇ ଟାଇମ୍ରେ, ତ ତୁଳସୀ ଗଛକୁ ଲଗେଇ ନଥିଲି। ଗାଧେଇଲା ପରେ ଲଗେଇବି।
ବାସ୍, ଏବେ ଗାଧେଇକିରି ପଳେଇ ଆସିଲି। ଆସିଲା ପରେ ପ୍ରଥମେ ସେ ମାନେ ତୁଳସୀ ଚଉରାଟାକୁ ଭଲ ଭାବରେ ଯାହା ବି ଉପରେ ଧୂଳି ମଳିକି ଯାହା ବି ଥିଲା, ମୁଁ ସବୁ ଗୁଡ଼ାକ ସଫା କରିଦେଲି ଟିକେ। ତାପରେ ତୁଳସୀ ଗଛକୁ ସେଥିରେ ରୋପଣ କରିଦେଲି ଆଉ ପାଣି ଯେମିତି ଦେବା କଥା, ଆଉ ଖାଦ ବି ଟିକେ ଦେଇଦେଲି, ମାଟି ବି ଟିକେ ଦେଇଦେଲି। ଆଉ ମାଟିକି ଟିକେ ଟିକେ ହାଲକା କରିଦେଲି ମାଟିରେ ଉପର ଆଡ଼ୁ ଖୋଳି କରି ଟିକେ ସେମିତି କରିକି ବାସ୍ ଲଗେଇଦେଲି। ଆଉ
କ'ଣ?
କ'ଣ ପଥର?
ଏଇଠି ପକେଇଲେ।
ଏଇଠି ପଥର ପକେଇବ। ଏବେ ପକେଇ ଦେଇଥାଅ, ପରେ ଆମେ କାଢ଼ିକି ଦେଖିବା।
ମୁଁ ତମକୁ କହିଲେ ଲୁଣ ପାଟି ବାହାର ହେଇଯିବ।
କାଲିଠାରୁ ତ ତମକୁ କହୁଛି ସେ ଆସିବ ବୋଲି କରି। ରାତିର ଭ୍ୟୁ ଦେଖେଇ ଦଉଛି ମୁଁ ବାଲକନିରୁ, ଦେଖନ୍ତୁ କେତେ ମସ୍ତ ଲାଗୁଛି। ଫାଇନାଲି ଡାଇନିଂ ଟେବୁଲରେ ମୁଁ ଯେମିତି କହୁଥିଲି, ଜଣକୁ କହି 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 ଗୋଟେ ମାସ, ଦେଢ଼ ମାସ କ'ଣ 2 ମାସ ହେଇଗଲାଣି, ସେ ଜମାରୁ ଆସିକିରି କରିଲାନି। ଫାଇନାଲି ଆଉ ଜଣକୁ ଇନକ୍ୱାରି କଲେ, ସେ ଆଉ କିଏ କ'ଣ କରୁଛି। ତ ଫାଇନାଲି ଆମର ପଡ଼ିଗଲା ଡାଇନିଂ ଟେବୁଲର ଗ୍ଲାସ୍। ଫାଇନାଲି ଆମେ ଖାଇପାରିବୁ ତା ଉପରେ। ହଁ ବାବୁ, ଦିସ୍ ଖାଇଛି ବାବୁ, ମୁହଁ ଧୋଇ ତାକୁ ଖୁଆଉଛି। ଆହୁରି ବାକି ଅଛି ତାର, ତ ଗୋଟିଏ ଘଣ୍ଟାରେ ସରିବ। ସେ ଖାଇଛି, ଆହୁରି ଅଳ୍ପ ଟିକେ ନାକୁ ବାକି ଅଛି। ତାପରେ ହଁ, ଦୋହାକୁ ଖୁଆଇ ସାରିଲେ ପରେ ରଖିବି ଲୋ ମା। ଏଇଟା ଧୋଇଦେଲି, ଏବେ ପରିବା ସବୁ କାଢ଼ିକିରି ରଖିବି। ପରିବା ସବୁ ଅଣା ହେଇଛି। ଆଉ କାଲି ଜଣେ, କାଲି କିଏ ଆସୁଛନ୍ତି ମୁଁ ଜଣେଇବି ଆପଣମାନଙ୍କୁ। ଆଉ କାଲିର ବ୍ଲଗ୍ରେ ହିଁ ଦେଖିବେ କିଏ ଆସୁଛନ୍ତି। ଆଉ କାଲି ତ ନାଇଁ, ପରଦିନର ବ୍ଲଗ୍ରେ ବୋଧେ ସେଇଟା, ମାନେ ଆ ପରେ ଆଉ ଗୋଟେ ବ୍ଲଗ୍ ଯିବ, ତା ପରର ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆ ପାଇଁ ମୋତେ କିଣିବାର ବି ଅଛି, ଆର କଭର୍ କିଣିବି, ଆର ପାଇଁ ମଧ୍ୟ ବି କିଛି ମେଟ୍ ହେଇଗଲା, PVC ବାଲା ମେଟ୍। ଆଉ ଏଇଠି ସବୁ ପେଟାଲ୍ସ ଗୁଡ଼ାକ, ଇଏ ଗୁଡ଼ାକ ଅଛି, କିନ୍ତୁ କେଉଁଠି ରଖିଦେଇଛି, ପୁଣି ଖୋଜି କରି ସେ ଯେଉଁ ଫ୍ଲାୱାର ବାଲା, ଯେଉଁ ଫ୍ରାଗ୍ରାନ୍ସ ବାଲା ଫ୍ଲାୱାର୍ସ ମିଳେ ନା, ସେ ସବୁ ରଖିବି। ହଁ ମା, ପେଟାଲ୍ସ ଆଉ ଏ ଯାକ ସବୁ ଗୁଡ଼ାକ କିଣା ହବ। ହଁ ମା, ହଁ, କରିବା ସବୁ ପୁଣି ଅଛି ପ୍ଲାନିଂରେ, କିଛି କିଛି କରାହବ। ଟାଇମ୍ ହେଉନି ବାଛିବା ପାଇଁ। ସେ ଘଣ୍ଟେ 2 ଘଣ୍ଟା କିଏ ଟାଇମ୍ ଦେବ? ଯାଉଛି ମୁଁ ଏବେ ପରିବା ଗୁଡ଼ାକ ସବୁ ରଖିଦିଏ। ଧୋଇଦେଲି, ପରିବା ଜମା ସରୁନି। ଏଇଟା ଲେମ୍ବୁ ଆଉ ଲଙ୍କା। ଲେମ୍ବୁ ଲଙ୍କା ପାଇଁ ମୁଁ ମିଶୋରୁ ସେଟ୍ର ସେ ଯେଉଁ ଇଏ ବାଲା ମଗେଇଥିଲି, କିନ୍ତୁ ଟିକେ ଡ୍ୟାମେଜ୍ ବାହାରିଲା। ଯେମିତି ଆଜି ସେ ଆପସ ନେଇକି ଯାଇଛନ୍ତି। ହେଇଗଲାଣି 4-5 ଦିନ ହେଇଗଲାଣି ମୁଁ ମଗେଇଥିଲି। ଆଉ ଥରେ ସେଟା ଏକ୍ସଚେଞ୍ଜ କରିଛି। ଆଉ ଥରେ ଆସିଲେ ପୁଣି ଥରେ ସେଟାରେ ଲେମ୍ବୁ, ଲଙ୍କା, ଅଦା, ରସୁଣ ଏସବୁ ରଖିବା ପାଇଁ ମୁଁ ମଗେଇଥିଲି। ତିନିଟା ସେଟ୍ରେ ଥିଲା ସେଇଟା, ମୁଁ ଦେଖେଇବି। ଏଇଟା ହେଉଛି ଲାଉ ବୋଧେ, ଲାଉ ତ ହବ। ବିନା କାକୁଡ଼ିରେ ତ ଲଞ୍ଚ ଆମର ଅଧା। ତ କାକୁଡ଼ି ବହୁତ ଗୁଡ଼ା ଆଇଟମ୍ ଜରିରେ ରଖିବାକୁ କହିଲେ ଖରାପ ହେଇଯିବ। ଜରି ଗୁଡ଼ାକ ନା କ'ଣ ହଉଛି ନା, ଯେତେବେଳେ ଯୋଉ ଜରି ଗୁଡ଼ା ମେଞ୍ଚା ମେଞ୍ଚା ରହୁଛି, ଫୋପାଡ଼ି ଦଉଛୁ ଆମେ।
କଲିଜା।
କଲିଜା, ଏଇଟା ପୁଣି କଲିଜା।
କଲରା।
କଲରା। ବାବୁ ଯା, ବାବା ମୁହଁ ଧୋଇଦେବେ, ଯା। ଖାଇବୁ ନା, ଖାଇବୁ ଖାଇବୁ।
ଏ ଛି ଛି, ଏ ପିତା ଲାଗିବ ରେ ବାବୁ, ଏ ପିତା ଲାଗିବ।
ଖା। ଖାଅ ଖାଅ ଖାଅ।
ପିତା ଲାଗିବ ରେ ଛୁଆ।
ଏଟା ଆଗରୁ ଥିଲା ଏକ, ମାନେ କାକୁଡ଼ି ଗୁଡ଼ାକ ଆଗରୁ ଥିଲା, ସେଥିରେ ମିଶେଇ ଦଉଛି। ଖାଇବୁନୁ? ପିତା ଲାଗିଲା।
ଗାଜର ଖାଇ, ଗାଜର।
ଧୋଇକି ଖା, ସେମିତି ଖା, ଧୋଇକି ଧୋଇକି ଯା। ବାବୁ ତ ମୁହଁ ଧୋଇଦେବେ, ଯା। ହେଲେ ନାନୀ ନାନୀ ଦେବ। ଓହୋ, ଏଡ଼େ ବଡ଼।
ଯା, ବାପାଙ୍କ ମୁହଁ ଧୋଇଦେବେ। ଆରେ, ମୁହଁ ଟିକେ ଧୋଇଦେଲା। ଏଇ ଯା, ବାପା ମୁହଁ ଧୋଇଦେବେ। ଯା, ଭାତ ଖାଇଛୁ, ମୁହଁ ଧୋଇଦେବେ। କଲରା ଗୁଡ଼ାକ ଖାଇକି ବସୁଛି।
ମୁଁ ପୁରା ଏତିକି ଫିନିଶ କରିଦେବି। ଏତିକି ଭାବ, ଏତିକି ପୁରା।
ଆଉ ଗୋଟେ ଦରକାର। ଏଇ ଯୋଉ ଲେମ୍ବୁ ନାହିଁ, ଏ ଲେମ୍ବୁ 2 ଦିନ ଭିତରେ ଦୋହା ସରେଇଦବ। ଲେମ୍ବୁ ବାଡ଼ି କରିକି ଚିପୁଡ଼ି ଜାଣୁନି। ଗୋଟାକୁ କଣ କରୁଛି, ସେ ଯୋଉ ଲେମ୍ବୁ ଯୋଉ ଚିପୁଡ଼ିବା ଯୋଉ ଇଏଟା ନାହିଁ, ସେଥିରେ ନେଇକି ଗୋଟା ପୁରେଇ ଦଉଛି, ଚିପୁଡ଼ି ଦଉଛି, ଟିକେ ଫୋପାଡ଼ି ଦଉଛି। ଫାଇନାଲି ହେଇଗଲା। ଆଉ ଟିକେ ଫ୍ରିଜଟା ବି ଟିକେ ଟିକେ ପୋଛିଦେବି, ତାପରେ ରଖିଦେବି।
ଖାଇଦେଲି ପୁରା।
ଆଚାର ଖାଇବୁ କି? ଆଚାର ଖାଇବ?
ମୁଁ ବି ଖାଇବି ଆଚାର।
ଆଚାର ଖାଇବ ବୋଲି ପାଗଳ କରିସାରିଲାଣି।
ଆମେ ବି ଖାଇବୁ, ଆମେ ବି ଖାଇବୁ।
ଆଚାର ଖାଇବ। ବସ, ବସିକିରି ଖା। ବସିକିରି ଆଚାର ଖାଉଛି। କୋଉ ପୁଅ ପିଲା ଆଚାର ଖାଇ ଶୁଣିବେ? ଆଚାର ବସିକି ଖାଉଛି। ଏଇ ଆଚାରଟା ମୋ ବୋଉ କରିଥିଲା, ଆମ୍ବର ମିଠା ଆଚାର। ମୋତେ ଏଇ ଆଚାରଟା ଭଲ ଲାଗେ। ଏ ଯୋଉ ଖଟା ଆଚାର ଗୁଡ଼ା ଜମା ମୋତେ ଭଲ ଲାଗୁନି। बीच में कर दो बेड के, ठीक है? अने और ऊपर। हाँ।
मेरा मेन चीज है ना।
हाँ।
अब अभी देखो, ये ठीक है ना?
हाँ, ठीक है।
अभी
ଫାଇନାଲି ଏଇଟା ଲାଗିଗଲା ଏଇଠି ଆରି ସାମ୍ନାରେ। ଆଉ ଏଇଟା ଯେଉଁ ଭୁବନେଶ୍ୱର ଘରେ ଦେଖିଥିବେ ଆପଣ, ଏଇଟାକୁ ମୁଁ କନଫ୍ୟୁଜ୍ ହେଉଛି, ଡ୍ରେସିଂ ଟେବୁଲର ସାଇଡ଼୍ରେ ଲଗେଇବି ନା ଏଇ ଯେଉଁ ତାର ସାଇଡ଼୍ ଲ୍ୟାମ୍ପ ଅଛି ତାର ସାଇଡ଼୍ରେ ଲଗେଇବି, କେଉଁଠି ରଖିବି ଭଲ ଲାଗିବ। ଏଠି ବି କିଛି ଡେକୋରେଟିଭ୍ ପିସେସ୍ ଆଣିବାକୁ ପଡ଼ିବ ସଜାଇବା ପାଇଁ। ବହୁତ ଦିନ ପରେ ଛାତକୁ ଟିକେ ଆସିଲୁ, ହଉ କି ଶାନ୍ତି ଲାଗୁଛି। କାଲି କେଉଁଠି ଆସିଥିଲେ ଆମେ?
କାଲି ଆସିଥିଲେ।
ନା, କାଲି ତ ଆମେ ବାହାରକୁ ଯାଇଥିଲେ ନା।
ଆରେ ମାମା, କାଲି ଆମେ ଆସିଥିଲେ, ମନେ କର।
କାଖ କରେ କହୁଛି ଦେଖନ୍ତୁ।
ମନେ କର, ଛାତ ଉପରେ କାଲି ଆସିଥିଲେ।
ଆରେ, କାଲି ଆମେ ଯାଇନଥିଲୁ କି ମନ୍ଦିର ବାହାରକୁ ଯାଇନଥିଲୁ?
ମାମା।
ନାନୀ।
ମାମା।
ମାମା।
ବାବୁ କୁଆଡ଼େ ଆସୁଛି? ପ୍ଲେଗ୍ରାଉଣ୍ଡ। ବହୁତ ଦିନ ପରେ ଏଇଟା ଆମେ ଆସିଛୁ। ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ପବନ ଦଉଛି ଯେ କୁହନ୍ତୁନି। ଘରେ ପୁରା ଗରମ ଗରମ ଲାଗୁଥିଲା, ଏଠୁ ଆସିଲା ପୁରା ଶାନ୍ତି ଲାଗୁଛି। ସିଏ ତାର ଜାଣିଦେଲାଣି ସବୁ ଜାଗା ନିଜେ ନିଜେ। ଟିକେ ବାହାରର ଦେଖିନେବା। କେତେ ସୁନ୍ଦର ନଜାରା ଦେଖନ୍ତୁ, ପୁରା ତାରା ମାନେ ଯେମିତି ଆକାଶରେ ରୁହନ୍ତି ସେମିତି ଲାଗୁଛି ସବୁ ବିଲ୍ଡିଂ ଗୁଡ଼ାକର ଲାଇଟ୍। ହଉ ଚାଲନ୍ତୁ, ଆମେ ଟିକେ ଛାତ ଉପରେ ଏବେ family time, we time, quality time spend କରୁଛୁ। ମୁଁ ଆଜି ଏଠି ହିଁ ରଖିଦେଉଛି। ଯଦି ଆଜିର ଏ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ମୋ ପୁଅକୁ ଦେଖନ୍ତୁ, ଓଲଟା କେମିତି ଯାଉଛି, ସ୍ଲାଇଡ୍ର ଓଲଟାରେ ଯାଉଛି ପୁରା। ବାବୁ, ପଡ଼ିଯିବୁ। ହେଇଗଲୁ। ବାଏ କରିଦେ ତ ସମସ୍ତଙ୍କୁ, ବାଏ କରିଦେ ବାବୁ, ବାଏ କରିଦେ ଟିକେ, ବାଏ, ବାଏ ବାଏ।
ଦୋହା ଏଣ୍ଡିଂରେ ବାଏ ବାଏ କରିନି ବୋଲି ତାର ମନ ଦୁଃଖ। ଏବେ କରିଦେବ ଆଉ କରିଦେ।
Bye bye.
Good night.
Good night Babu.
Sweet dreams.
ବାବୁ।
ସେ ଶୋଇପଡ଼ିଲାଣି। Sweet dreams.
Sweet dreams. କାଲିର ଭିଡ଼ିଓ ପାଇଁ ଏକଦମ ଆସୁଛନ୍ତି। କାଲି ଆମେ କୋଉଠି ଯିବା?
ଖାଲି କିଏ ଜାଣିଛି କହିବ। ହଉ, ବାଏ ବାଏ।